ଅବ୍ କି ବାର 400 ପାର, ଏଭଳି ନାରା ଦେଇ ଆସୁଛି ବିଜେପି। କିନ୍ତୁ ଦେଶର ଅନେକ କ୍ଷେତ୍ରରେ ଆଦୌ ବିଜେପିର ପ୍ରଭାବ ନଥିବା ରିପୋର୍ଟରୁ ଜଣାପଡ଼ିଛି। ସେହିପରି ଏମିତି ଚର୍ଚ୍ଚିତ ୮ଟି ଆସନ ରହିଛି, ଯେଉଁଠି ଆଦୌ ପଡ଼ିନାହିଁ ମୋଦି ଲହରର ପ୍ରଭାବ। ଫଳରେ 24 ରଣାଙ୍ଗନ ପାଇଁ ପଦ୍ମ କ୍ୟାମ୍ପରେ ମୁଣ୍ଡବ୍ୟଥା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରୁ ପ୍ରତିଦ୍ୱନ୍ଦିତା କରୁଥିଲେ ମଧ୍ୟ 2019 ଲୋକସଭା ଏବଂ 2022 ବିଧାନସଭା ନିର୍ବାଚନରେ ବିଜେପିର ୟୁପିରେ ପ୍ରଦର୍ଶନ ଏକପାଖିଆ ନଥିଲା। 2019 ଲୋକସଭା ନିର୍ବାଚନରେ ବହୁ ପରିଶ୍ରମ ପରେ ବିଜେପି ଏଠାରେ ୩ଟି ସିଟ୍ ଜିତିଛି। ଏଥିସହ ପୂର୍ବାଞ୍ଚଳରେ ମଧ୍ୟ ୫ଟି ଆସନ ହରାଇଛି। 2022 ବିଧାନସଭା ନିର୍ବାଚନରେ ଦଳ ଅନେକ ଜିଲ୍ଲାରେ ପୋଛି ହୋଇଯାଇଥିଲା। ଏଭଳି ସ୍ଥିତିରେ ବିଜେପି ପାଇଁ ୮ଟି ସିଟ୍ ଚିନ୍ତାର କାରଣ ପାଲଟିଛି। ଆସନ୍ତୁ ନଜର ପକାଇବା, ୟୁପିରେ ମିଶନ 80 ସ୍ଲୋଗାନ ଦେଉଥିବା ବିଜେପି ପାଇଁ କେଉଁ ୮ଟି ଆସନ ଚିନ୍ତାର ବିଷୟ ହୋଇଛି। ନମ୍ବର 1, ଜୌନପୁର ଲୋକସଭା ସିଟ୍। 2019ରେ ଏଠାରେ ବିଜେପିକୁ ଧୂଳି ଚଟାଇଥିଲେ ବିଏସ୍ପି ପ୍ରାର୍ଥୀ ଶ୍ୟାମ ସିଂ ଯାଦବ। 1989ରେ 2014 ମଧ୍ୟରେ ବିଜେପି ଏଠାରୁ ଚାରିଥର ଜିତିଥିଲା। ଚଳିତ ଥର ମୁମ୍ବାଇ ପୂର୍ବାଞ୍ଚଳର ଲୋକପ୍ରିୟ ନେତା କୃପାଶଙ୍କର ସିଂଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ସମାଜବାଦୀ ପାର୍ଟିର ବାବୁ ସିଂ କୁଶବାହାଙ୍କ ସହ ତାଙ୍କର ମୁକାବିଲା ହେବାକୁ ଯାଉଛି। ପଛୁଆ ବର୍ଗ ନେତା ଭାବେ ବାବୁ ଜଣେ ଚର୍ଚ୍ଚିତ ଚେହେରା। ନମ୍ବର 2, ଘୋଷି ଲୋକସଭା ଆସନ। 2019ରେ ବିଏସ୍ପିର ଅତୁଲ ରାୟ ଏହି ଆସନରୁ ବିପୁଳ ବ୍ୟବଧାନରେ ବିଜୟୀ ହୋଇଥିଲେ। କିନ୍ତୁ ଚଳିତ ଥର ବିଏସ୍ପିରୁ ବାଲକୃଷ୍ଣ ଚୌହାନ ଏବଂ ଏସ୍ପିରୁ ରାଜୀବ ରାୟଙ୍କ ଭଳି ଶକ୍ତିଶାଳୀ ପ୍ରାର୍ଥୀ ଓହ୍ଲାଇଛନ୍ତି। ଏନ୍ଡିଏ ପକ୍ଷରୁ ସୁହେଲ ଦେବ ଭାରତୀୟ ସମାଜ ପାର୍ଟିର ପ୍ରେସିଡେଣ୍ଟ ଓମ୍ ପ୍ରକାଶ ରାଜଭରଙ୍କ ପୁଅ ଅନିଲ ରାଜଭରଙ୍କୁ ଭରସା କରାଯାଇଛି। ନମ୍ବର 3, ଗାଜିପୁର ଲୋକସଭା ସିଟ୍। 2019ରେ ବିଏସ୍ପିର ଅଫଜାଲ ଅନସାରୀ ଏଠାରୁ ବାଜି ମାରିଥିଲେ। ତେବେ ଗାଜିପୁରରୁ ବିଜେପିର ମନୋଜ ସିହ୍ନା ତିନିଥର ସାଂସଦ ରହିଥିବା ବେଳେ ଚଳିତ ଥର ତାଙ୍କର ଅନୁଗତ ପାରସନାଥ ରାୟଙ୍କୁ ଦଳ ଭରସା କରିଛି। କାଶ୍ମୀରର ରାଜ୍ୟପାଳ ହେବା ପରେ ମନୋଜଙ୍କ ନାଁ ଖୁବ୍ ଚର୍ଚ୍ଚାରେ ରହିଆସିଛି। ନମ୍ବର 4, ଆଜମଗଡ଼। 2019ରେ ଏସ୍ପି ଅଧ୍ୟକ୍ଷ ଅଖିଳେଶ ଯାଦବ 2.5 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ଯାଦବ ଏବଂ ମୁସଲିମ ବହୁଳ ଏହି ସଂସଦୀୟ କ୍ଷେତ୍ରରୁ ଉପନିର୍ବାଚନରେ କିନ୍ତୁ ଅଖିଳେଶଙ୍କ ଭାଇ ଧର୍ମେନ୍ଦ୍ର ଯାଦବ ହାରିଯାଇଥିଲେ। ବାଜି ମାରିଥିଲେ ବିଜେପିର ଭୋଜପୁରୀ ଷ୍ଟାର ଦିନେଶ ଲାଲ। ଚଳିତ ଥର ଏହି ଆସନରେ ବଡ଼ ଦ୍ୱନ୍ଦ୍ୱ ଦେଖାଦେଇଛି। ନମ୍ବର 5, ଲାଲଗଞ୍ଜ। 2014ରେ ବିଜେପି ଏବଂ 2019ରେ ଏସ୍ପି ଓ ବିଏସ୍ପି ମିଳିତ ପ୍ରାର୍ଥୀ ଏଠାରୁ ବାଜି ମାରିଥିଲେ। ତେବେ ବିଜେପି ନୀଲମ ସୋନକରଙ୍କୁ ରିପିଟ୍ କରିଥିବା ବେଳେ ବିଏସ୍ପି ଡାକ୍ତର ଇନ୍ଦୁ ଚୌଧୁରୀଙ୍କୁ ମଇଦାନକୁ ଓହ୍ଲାଇଛି। ଆଉ ଏସ୍ପି ମଧ୍ୟ ନିଜ ପ୍ରାର୍ଥୀ ଦେଇଛି। ନମ୍ବର 6, ଚନ୍ଦୌଲି। ପୂର୍ବାଞ୍ଚଳର ଏହି ଲୋକସଭା ଆସନରୁ ବିଜେପି ଗତଥର ବିଜୟ ହାସଲ କରିଥିଲା, କିନ୍ତୁ ଭୋଟ ବ୍ୟବଧାନ ବେଶୀ ନଥିଲା। ଏସ୍ପି ଚଳିତ ଥର ବୀରେନ୍ଦ୍ର ସିଂ ଏବଂ ବିଏସ୍ପି ସତ୍ୟେନ୍ଦ୍ର କୁମାର ମୌର୍ଯ୍ୟଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ଭଳି ହୋଇଛି। ନମ୍ବର 7, ମଛଲି ସହର ଲୋକସଭା ସିଟ୍। ବିଜେପି ଏଠାରୁ ମାତ୍ର 181 ଭୋଟରେ ଜିତିଥିଲା। ଷ୍ଟାଣ୍ଡିଂ ଏମ୍ପି ବିପି ସରୋଜଙ୍କୁ ପୁଣି ପ୍ରାର୍ଥୀ କରିଥିବା ବେଳେ ସେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛନ୍ତି। କିନ୍ତୁ କମ୍ ଭୋଟ ବ୍ୟବଧାନ ରେକର୍ଡ ଚିନ୍ତାର କାରଣ ସାଜିଛି। ଶେଷରେ ଦେଖିବା ନମ୍ବର 8, ବଲିଆ ଲୋକସଭା ସିଟ୍। 2019ରେ ବିଜେପିର ବୀରେନ୍ଦ୍ର ସିଂ ମସ୍ତ ମାତ୍ର 15,519 ଖଣ୍ଡ ଭୋଟରେ ଜିତିଥିଲେ। ଦର୍ଶକ ବନ୍ଧୁ, ଏ ସମସ୍ତ ଦୃଷ୍ଟିକୋଣରୁ ଏବେ ୮ଟି ଲୋକସଭା ଆସନ ବିଜେପିର ମୁଣ୍ଡବ୍ୟଥାର କାରଣ ସାଜିଥିବା କୁହାଯାଉଛି। Bureau report, Mobile News 24x7।